ନମସ୍କାର ସାଙ୍ଗମାନେ, କାର୍ଟୁନ ମାଷ୍ଟର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟ୍ୟୁଟୋରିଆଲ କ୍ଲାସରେ ଆମେ ଶିଖିବା ଯେ କେମିତି ଆମେ ଗୋଟେ ରୋଡ଼ରେ ଗୋଟେ ଗାଡ଼ି କିମ୍ବା ବାଇକ୍ କିମ୍ବା ଗୋଟେ ଫ୍ୟାକ୍ଟ୍ରିରେ ଧୂଆଁ କେମିତି ବାହାରେ, ସେଇ ତାର ଉପରେ ଆମେ ଶିଖିବା। ଯେମିତି ସ୍ମୋକ୍ ଆନିମେସନ୍, ଆମେ ସ୍ମୋକ୍ ଆନିମେସନ୍ କେମିତି କରିବା ଆଜି ଶିଖିବା। ତ ତାହେଲେ ଆମ ଚ୍ୟାନେଲରେ ଯଦି ଆପଣମାନେ କେହି ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ କମେଣ୍ଟ ବକ୍ସରେ ବତାନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା, ଏବଂ ଆଉ କିଛି ନୂଆ ଯଦି ଶିଖିବାର ଅଛି କମେଣ୍ଟ ବକ୍ସରେ ନିଶ୍ଚୟ ବତାନ୍ତୁ। ତା ସାଙ୍ଗକୁ ଆମର ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରନ୍ତୁ, ଭିଡ଼ିଓର ଲିଙ୍କ ଦିଆଯାଇଥିବ। ଆଉ ତା ସାଙ୍ଗରେ ଆମେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆମକୁ ମୋଟିଭେସନ୍ ମଧ୍ୟ ମିଳିପାରିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଟ୍ୟୁଟୋରିଆଲ କ୍ଲାସ୍। ତ ଆମେ ଯେଉଁ ସ୍ମୋକ୍ ଆନିମେସନ୍ କରିବା, ଏ ସ୍ମୋକ୍ ଆନିମେସନ୍ରେ ଫାର୍ଷ୍ଟ ଭିଡ଼ିଓଟି ଦେଖିଦେବା ଯେ ସ୍ମୋକ୍ ଆନିମେସନ୍ କେମିତି କରାଯାଇଛି, ତାପରେ ଆମେ ତାକୁ ଆନିମେସନ୍ କରିବା। ତ ଭିଡ଼ିଓଟି ଦେଖନ୍ତୁ ଫାର୍ଷ୍ଟ। ଏଇ ଯେଉଁ ଅଟୋଟି ଯାଉଛି, ଅଟୋରେ କେମିତି ଧୂଆଁ ବାହାରୁଛି, କୌଣସି ଗାଡ଼ି ବି ହଉ, ବାଇକ୍ ହଉ, ଅଟୋ ହଉ, ବସ୍ ହଉ, କୌଣସି ଫ୍ୟାକ୍ଟ୍ରିରେ ଧୂଆଁ ହଉ ଯେଉଁ ବାହାରେ, ଏସବୁ କେମିତି ବାହାରେ ଆମେ ତାକୁ ଆଜି ଶିଖିବା। ଠିକ୍ ଅଛି। ତେଣୁ ଚାଲନ୍ତୁ ଗୋଟେ ନୂଆ ଲେୟର କ୍ରିଏଟ୍ କରିବା, ଗୋଟେ ନ୍ୟୁ ଫାଇଲ୍କୁ ଯିବା, ଆମେ ଗୋଟେ ଫାଇଲ୍ କ୍ରିଏଟ୍ କରିବା ଆଉ ସେଇଠି ଆମେ ସ୍ମୋକ୍ ଆନିମେସନ୍ କରିବା। ଫୁଲ୍ HD ଆମେ ନେବା ଆଉ ଏଠି ଯେଉଁ ଗୋଟେ ଲେୟାର ବନା ହେଇଛି, ଷ୍ଟାର୍ଟିଂ ଯେଉଁ ଓପନିଂ ଅଛି, ଆମେ ସେ ଲେୟାରରେ କ'ଣ କରିବା, ଗୋଟେ ଆମେ ଓଭଲ ଟୁଲ୍ ନେବା। ଆଉ ଏଠି ନେବା ପୂର୍ବରୁ ଆମେ ଏହାକୁ କ'ଣ କରିବା, କଲର୍କୁ ହ୍ୱାଇଟ୍ କରିଦେବା ଆଉ ବ୍ୟାକ୍ ଏଇ ଯେଉଁ ବର୍ଡରକୁ ଆମେ ବ୍ଲାକ୍ ରଖିବା ଆଉ ଏଠି ଗୋଟେ ସର୍କିଲ୍ କ୍ରିଏଟ୍ କରିବା। ଠିକ୍ ଅଛି। ସର୍କିଲ୍ଟାକୁ ଆମେ କିଛି ମୋଟା କରିଦେବା ଯେମିତିକି ସୁନ୍ଦର ଦେଖାଯିବ। ସର୍କିଲ୍ କ୍ରିଏଟ୍ କରିସାରିଲା ପରେ ଆମେ ୟାକୁ ସିଲେକ୍ଟ କରିବା ଆଉ ୟାରେ କ'ଣ କରିବା, F8 convert to symbol F8 କରିବା, ଯେଉଁଟାକି ଆମର ଗୋଟେ ପପଅପ୍ ବାହାରିବ। ସେଥିରେ ଆମେ ସିମ୍ବଲ ଆମେ କିଛି ବି ଲେଖିପାରିବା, ଯେମିତିକି ଆମେ ସ୍ମୋକ୍ ଆନିମେସନ୍ ପାଇଁ ଫାର୍ଷ୍ଟ ଲେୟର, ତ ଏଠି ସ୍ମୋକ୍ ବି ଲେଖିପାରିବା, ଆପଣଙ୍କ ଇଚ୍ଛା, ଏଠି 1 2 କିଛି ବି ଲେଖିପାରନ୍ତି। ୟା ଫେର ଆପଣ ଏଠି ରାଇଟ୍ କ୍ଲିକ୍ କଲେ ଏଠି ଆପଣ କନଭର୍ଟ ଟୁ ସିମ୍ବଲ, ଏଇଠି ଦେଖ କନଭର୍ଟ ଟୁ ସିମ୍ବଲ ଲେଖା ହେଇଛି। ଏଇଠି ଦେଖ ଏହାକୁ ରାଇଟ୍ କ୍ଲିକ୍ କଲେ ମଧ୍ୟ କନଭର୍ଟ ଟୁ ସିମ୍ବଲ ଲେଖା ହେଇଛି ବା F8, ଏଠି ସର୍ଟ ଫର୍ମରେ F8 ଲେଖା ହେଇଛି। ଆପଣ କିବୋର୍ଡରେ F8 ଦବାଇଲେ ମଧ୍ୟ ଏଇ ପପଅପ୍ ଓପନ୍ ହେବ, କିମ୍ବା ଏଇଠୁ ରାଇଟ୍ କ୍ଲିକ୍ କଲେ କନଭର୍ଟ ଟୁ ସିମ୍ବଲ ବି ଅପ୍ ଅଛି। ଏଠି କ୍ଲିକ୍ କଲେ ଆପଣ ଏଇ ପପଅପ୍ ଆସିବ। ଏଠି ଆପଣ କିଛି ବି ନାଁ ଲେଖିପାରନ୍ତି। ମୁଁ ଏଠି ସ୍ମୋକ୍ ଜାଗାରେ କିଛି ବି ଲେଖିଦେଉଛି, 1 ଲେଖିଦେଲି। ଆଉ ଏଇଟା ଟାଇପ୍ରେ ଆପଣ ଗ୍ରାଫିକ୍ ରଖିବ ଆଉ ଏଇଟା ଓକେ କରିଦେବେ। ଠିକ୍ ଅଛି। ତ ଇଏ ସିମ୍ବଲ ହେଇଗଲା। ସିମ୍ବଲ ହେଇସାରିଲା ପରେ ୟାକୁ ଆପଣ କ'ଣ କରିବେ, ଗୋଟେ କପି କରିଦେବେ। ଠିକ୍ ଅଛି, ୟାକୁ କପି କରିଦେବେ ଆଉ କପି କରିସାରିଲା ପରେ ୟାକୁ ଏମିତି କପି ରଖିଦେବେ, ଏଇ ପ୍ରକାର ରଖିଦେବେ। ଆଉ ଏଥିରେ କ'ଣ କରିବେ, ତଳ ଥରେ ଆପଣ କଲର ଚେଞ୍ଜ କରିଦେବେ, କିଛି ଚେଞ୍ଜ କରିଦେବା କଲର। ଠିକ ଅଛି, ରୁହ, ଏର ଭିତରକୁ ଯିବା, କଲର ଦେଇଦେବା, ଭିତରକୁ ଯାଇନି ପର୍ଯ୍ୟନ୍ତ, ହଁ ୟାର କଲର ଦେଇଦେବା। ଠିକ ଅଛି। ନା ନା, ଆମେ ୟାର ଭିତରକୁ ଯାଇନି, ଆମେ ୟାକୁ ଡିଲିଟ୍ କରିଦେବା।
ଇଏ ଯେଉଁ ଆମେ ସିମ୍ବଲ କରିଛେ, ପ୍ରଥମେ ଆମେ ଯେଉଁ ସିମ୍ବଲ କଲା, ୟାର ସିମ୍ବଲ ଭିତରକୁ ଯିବା। ଠିକ ଅଛି, ସିମ୍ବଲ ଭିତରକୁ ଯିବା, ଭିତରକୁ ଆମେ ଯାଇନି, ଭୁଲ ହେଇଗଲା। ସିମ୍ବଲ ୟାର ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖ ସିମ୍ବଲ 1 ଲେଖା ହେଲା, ଭିତରକୁ ଯିବା। ଆଉ ଏଥିରେ ଯେଉଁ ବ୍ଲାକ୍ କଲର୍ ଆସିଗଲା, ୟାକୁ ଆମେ ହଟେଇ ଦେବା, କାହିଁକିନା ଏଥିରେ ଆମର ଦରକାର ନାହିଁ ବ୍ଲାକ୍ କଲର୍, ଏଥିରେ ଆମର ହ୍ୱାଇଟ୍ ରହିବ। ଠିକ ଅଛି, ଆଉ ବାହାରକୁ ଆସିବା। ଫାର୍ଷ୍ଟ ଗ୍ରାଫିକ୍ ଅଛି, ୟାର ଭିତରକୁ ଯିବା। ଭିତରକୁ ଗଲା ପରେ ଫାର୍ଷ୍ଟ ଗୋଟେ ଗ୍ରାଫିକ୍ କରିବା, ତାପରେ ଭିତରକୁ ଯିବା। ଭିତରକୁ ଗଲା ପରେ ଆମେ କ'ଣ କରିବା, ୟାକୁ ଆମେ କପି କରିଦେବା। ଠିକ ଅଛି, କପି କରିଦେବା। କପି କରିସାରିଲା ପରେ ୟାର ଗୋଟେ କପି ଏମିତି ରଖିଦେବା। ଠିକ ଅଛି, ଆଉ ଏଥିରେ ଏବେ ଆମେ କ'ଣ କରିବା, କଲର୍ ନେଇଯିବା। ଠିକ ଅଛି, ଆଉ ୟାକୁ ସିଲେକ୍ଟ କରିଦେବା, ୟାକୁ ସିଲେକ୍ଟ କରିଦେବା, ଆଉ ବର୍ଡରକୁ ଆମେ ହଟେଇଦେବା। ଠିକ ଅଛି, ହଟେଇ ଦେଲା ପରେ ଆମେ କ'ଣ କରିବା, ଏବେ ୟାକୁ ଆମେ ଗୋଟେ ସିମ୍ବଲ କରିଦେବା, ଏଠି F8 କରିଦେବା, ସିମ୍ବଲ ନେବା 2। ଆଉ ଇଏ ଯେଉଁ ଆମର ଏବେ ସିମ୍ବଲ ନାହିଁ, ଇଆଡ଼େ ତ ଭିତରକୁ ଆସିଛୁ, ୟାକୁ ମଧ୍ୟ ଗୋଟେ ସିମ୍ବଲ କରିଦେବା, F8 କରିଦେବା, ସିମ୍ବଲ 3 ୟା କରିଦେବା। ୟାକୁ କରିସାରିଲା ପରେ ଆମେ କ'ଣ କରିବା, ୟା ଉପରେ ଥୋଇଦେବା ଏମିତି। ଆଉ ୟାର ଯେଉଁ ଆମର ବର୍ଡରଟା ଅଛି, ୟାକୁ ବର୍ଡର ବି ହଟେଇଦେବା। ୟାକୁ କ୍ଲିକ୍ କରିବା, ଭିତରଟା ସିଲେକ୍ଟ ରହିବ, ଅନସିଲେକ୍ଟ, ବର୍ଡରକୁ ହଟେଇଦେବା, ଆଉ ଏଇ ପ୍ରକାର ରହିବ। ଠିକ ଅଛି, ହେଇଗଲା। ତାପରେ ଏବେ ଏଇ ଦୁଇଟା ଯୋଉ ତା ଉପରେ ଅଛି, ଏଇ ଦୁଇଟାକୁ ଇଏ ଗୋଟେ ସିମ୍ବଲ ଅଛି ଆଉ ତଳଟା ଗୋଟେ ସିମ୍ବଲ ଅଛି, ତେଣୁ ଦୁଇଟା ଯୋଉ ଗୋଟେ ଲେୟର ଥିବା ଯୋଗୁଁ, ଏକା ସାଙ୍ଗେ ଥିବା ଯୋଗୁଁ ଆମେ ୟାକୁ ଆଉ ଗୋଟେ ସିମ୍ବଲ କରିଦେବା, ୟାକୁ ଆଉ ଗୋଟେ F8 କରିଦେବା, ଆଉ 4 ଲେଖିଦେବା। ହେଲା, ସିମ୍ବଲ ହେଇସାରିଲା ପରେ ଆମେ ୟାର ଭିତରକୁ ଯିବା, ଆଉ ୟାକୁ ଗୋଟେ ସିମ୍ବଲ କରିଦେବା, F8, ଆଉ ଏଇଟା 5 କରିଦେବା। ଆଉ ଏଇଠୁ ଆମେ କ'ଣ କରିବା, ଏଇଠି ଥାଇକିନା ଆମେ କ'ଣ କରିବା, 30 ପର୍ଯ୍ୟନ୍ତ F6 କରିଦେବା। ଆଉ ଏଇଠୁ ଷ୍ଟାର୍ଟିଂରୁ ଏତେ ବଡ଼ ଅଛି ନା ନାଇଁ, ୟାକୁ କ୍ୟୁ ପ୍ରେସ୍ କରିବା, ଛୋଟ ଟିକେ ଛୋଟ କରିଦେବା, ଆଉ ଟିକେ ଛୋଟ କରିଦେବା, ଆଉ ଏଇଠି ଥିବ। ତାପରେ ଆମେ ଲାଷ୍ଟକୁ ଆସିଲା ବେଳକୁ ଇଏ ଏଠିକି ପହଞ୍ଚିଯିବା କଥା, ଏଠିକି ଏଠି ଆସି ଆସିବ ବଡ଼, ଏଠି ବଡ଼ ହେଇଯିବ ଏ ସାଇଜର। ଆଉ ଏଠି କାମ କରିବା, କ୍ରିଏଟ୍ କ୍ଲାସିକ୍ ଟେବୁଲ କରାଯିବ। ଠିକ ଅଛି, ଆଉ 20ରେ ଗୋଟେ ଆମେ F6 କରିବା, ଏଠି F6, ଆଉ ଏଠି ଆସିଲା କ୍ଷଣି ଏଠି ଆସିଲା କ୍ଷଣି ଏଠି ଛୋଟ କରିଦେବା, ଏମିତି ଛୋଟ। ଏମିତି ଏଠି ଏତିକି ବଡ଼ ରହିବ, ଆଉ ତାପରେ ଟିକେ ଏତିକି, ଆଉ ଏଠିକି ଆସିଲା କ୍ଷଣି ଆଉ ଟିକେ ଉପରକୁ ନେଇଯିବା, ଏ ପ୍ରକାର ଯିବ, ଏ ପ୍ରକାର। ଠିକ ଅଛି, ଇଏ ଏ ପ୍ରକାର ଏମିତି ଯିବ, ଇଏ ଛୋଟ ହେଇଯିବ। ତ ଦରକାର ପଡ଼ିଲେ ୟାକୁ ଆଉ ଟିକେ ଛୋଟ ବି କରିଦେବା, କାହିଁକିନା ଇଏ ଲାଷ୍ଟରେ ଗାୟବ ହେଇଯାଏ, ମାନେ ଡଷ୍ଟ ଗୁଡ଼ିକ ଉପରକୁ ଯାଇକିନା ଧୂଆଁ କ'ଣ ଗାୟବ ହେଇଯାଏ, ତେଣୁ ଷ୍ଟାର୍ଟିଂରୁ ଏମିତି ରହିବା କଥା। ଠିକ ଅଛି। ଇଏ ହେଇସାରିଲା ପରେ ଆମେ କ'ଣ କରିବା? ୟା ଲେୟାରକୁ କପି କରିଦେବା, ତାପରେ ଆଉ ଗୋଟେ ଏଇଠି ଲେୟାର ପେଷ୍ଟ କରିଦେବା, ପେଷ୍ଟ ଲେୟାର କରିଦେବା। ପେଷ୍ଟ ଲେୟାର କରିସାରିଲେ ଲେୟାରକୁ ସିଲେକ୍ଟ କରିବା ଆଉ ୟାକୁ 5 ପଏଣ୍ଟକୁ ଆଗକୁ ଆଣି ଆସିବା। ଠିକ ଅଛି। 5 ପଏଣ୍ଟକୁ ଆଗକୁ ଆଣିଲେ କ'ଣ ହେବ ନା, ଇଏ ଆଗ ପଛ ହେଇକିରି ଗୋଟେ ପରେ ଗୋଟେ ଧୂଆଁ ବାହାରିବ ଏମିତି। ଦେଖ, ଇଏ ଫାଷ୍ଟ ଗୋଟେ ଧୂଆଁ ଏଇଟା, ସେକେଣ୍ଡ ପଏଣ୍ଟରେ ଆଉ ଗୋଟେ ବାହାରିଲା, ଯାହାଫଳରେ କି ଆଗ ପଛ ହେଇକିରି ଇଏ ଉପରକୁ ଗଲା। ତ ଏ ପ୍ରକାର ଆମେ କ'ଣ କରିବା, 5 6ଟା ଲେୟାର ଆମେ କ୍ରିଏଟ୍ କରିଦେବା। ପୁଣି ଏଇଠି କ୍ଲିକ୍ କରିବା, ଆଉ ଗୋଟେ ପେଷ୍ଟ କରିଦେବା, କପି ଯେହେତୁ ଆଗରୁ ଅଛି ସିଲେକ୍ଟ କରିଦେବା, ୟାକୁ ଆଉ ଗୋଟେ ପଏଣ୍ଟ ଏଇଠି 10କୁ ନେଇଯିବା, ସେଟା 5ରେ ଥିଲା, ଏଟା 10ରେ। ସବୁକୁ ପରେ କରିଦେବା, ଖାଲି ଆମେ ପେଷ୍ଟ କରୁ, କପି ପେଷ୍ଟ କରିତେ ଯାଉ ଏମିତି 5 6ଟା ଲେୟାର। ଆଉ ଏଇଠି ଆମେ ଗୋଟେ ଗୋଟେ ପଏଣ୍ଟ 5 ପଏଣ୍ଟରେ ବଢ଼େଇଯିବା, ଆଉ ଗୋଟେ କ୍ରିଏଟ୍ କରିବା, ପେଷ୍ଟ କରିଦେବା, ସିଲେକ୍ଟ କରିବା, ଏଠି ୟାକୁ ନେଇଯିବା 20କୁ। ହେଲା, କେତେଟା ଆମର ହେଲା? 2 4 5, ଆଉ ଗୋଟେ କରିଦେବା 6, ପେଷ୍ଟ କରିଦେବା, ଏଇଠିକି ଆଣି ଆସିବା 25 ପର୍ଯ୍ୟନ୍ତ। ଓକେ, ଦେଖ ଏଇ ପ୍ରକାର ଗୋଟେ ପରେ ଗୋଟେ ବାହାରି ଚାଲିଛି। ତ ଆମେ ଏଇ ଯେଉଁ ଗୋଟେ ପରେ ଗୋଟେ ବାହାରି ଚାଲିଛି, ଆମେ କ'ଣ କରିବା, ଏଇ ଯେଉଁ ପଏଣ୍ଟ ତଳ ପାର୍ଟ ଗୁଡ଼ିକ ଅଛି ୟାକୁ ଟିକେ ଇଏ ଫାଷ୍ଟ ସେଣ୍ଟରରେ ଆଉ ଆମ ସେକେଣ୍ଡ ଲେୟରଟା ଆମେ କ'ଣ କରିବା, ଟିକେ ସାଇଡ୍ କରିଦେବା। ଥାର୍ଡ ଲେୟରଟା ଏପଟେ ସାଇଡ୍ କରିଦେବା, ଫୋର୍ଥ ଲେୟରଟା ଟିକେ ସାଇଡ୍ କରିଦେବା, ଆଉ ଫାଇଭ ଲେୟରଟା ଏପଟେ ଟିକେ ସାଇଡ୍ କରିଦେବା, ଆଉ ଇଏ ଟିକେ ଉପରକୁ ଯାଇ ଟିକେ ସାଇଡ୍ କରିଦେବା, ଟିକେ ଅଲଗା ଅଲଗା ରହିବା ଯେନ୍ତା। ଓକେ, ସବୁ ଏକା ପ୍ରକାର ବାହାରୁଥିବା କଥା ନୁହଁ ଏମିତି। ଓକେ, ୟାକୁ ଚାହିଁବ ଯଦି ଗୋଟେ କାମ କରିବାର, ଏ ଡଷ୍ଟ ଗୁଡ଼ିକୁ ଆମେ ୟାକୁ ଟିକେ ଏମିତି ଘୁମେଇ ଦେଇପାର। ହେଲା, ୟାକୁ କମେଇ ଦେଇପାର ଟିକେ, ୟାକୁ ଏମିତି ଘୁମେଇ ଦେଇପାର। ତାପରେ ୟାକୁ ଆଉ ୟାର ଉପରଟା ଏମିତି ଘୁମେଇ ଦେଇପାର। ସବୁ ଡଷ୍ଟ ଗୁଡ଼ିକ ଅଲଗା ଅଲଗା ପୋଜିସନରେ ଯାଉଥିବା କଥା। ତାପରେ ୟାକୁ ଏତିକି, ୟାକୁ ଏମିତି ସବୁକୁ ଅଲଗା ଅଲଗା ଆମେ ପୋଜିସନରେ ମୁହଁକୁ ମୋଡ଼ିଦେଲା। ଠିକ ଅଛି। ତ ଏ ପ୍ରକାର ହେଇସାରିଲା ପରେ ଯେତେବେଳେ ଇଏ ଚଲିବ ଏ ପ୍ରକାର ଅଲଗା ଅଲଗା ଡଷ୍ଟ ଗୁଡ଼ାକ ଯାଉଥିବ। ତ ଯଦି ଦେଖାଯାଏ ତ ଆମେ ୟାର ବ୍ୟାକଗ୍ରାଉଣ୍ଡକୁ ବି ଆମେ ଟିକେ ଅଲଗା କଲର କରିଦେବା ବି ଭଲ। ଯଦି ଆମେ ବ୍ଲାକ୍ କରିଦେବା ଆଉ ଟିକେ ଭଲ ଦେଖାଯିବ ଏମିତି। ଓକେ, ଆଚ୍ଛା, ତାହେଲେ ଆମର ଇଏ ହେଇସାରିଲା ପରେ ଆମେ ୟାକୁ କ'ଣ କରିବା, 6ଟା ଲେୟର ହେଇସାରିଲା, ୟାକୁ ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିବା, ଆମର ବ୍ୟାକ୍ କରିସାରିଲା ପରେ ୟାର ଇଏ ଯେଉଁ ପଏଣ୍ଟ ଅଛି ଏଇଟାକୁ ଏଠି ଆସି ଆଣି ଆସିବା ସେଣ୍ଟରକୁ। ଆଉ ଏଠି ଆମର କେତେଟା ଲେୟର ପର୍ଯ୍ୟନ୍ତ ହେଇଛି ଟିକେ ଦେଖିଦଉ, 50, 40, 50, 59 ପର୍ଯ୍ୟନ୍ତ ଅଛି। ଏବେ ବାହାରକୁ ପଳେଇ ଆସିବା, ଏଠି 59 ପର୍ଯ୍ୟନ୍ତ ଆମେ ଲେୟର F5 କରିଦେବା। F5 କରିସାରିଲା ପରେ ତାପରେ ଏଇଠି ଭିତରେ ଆମେ ଯେମିତି ଲେୟର କ୍ରିଏଟ୍ କରିଛୁ, ଏଇଠି ବି ଆମେ 4 5 6ଟା ଲେୟର ଆମେ କ୍ରିଏଟ୍ କରିଦେବା। ଏଟାକୁ କପି କରିଦେବା, ଅତି ସିମ୍ପଲ ଅଛି, କିଛି କଳା ନୁହଁ। ଏହାକୁ ପେଷ୍ଟ କରିଦେବା, କପି କରିସାରିଲା ଆମେ ପେଷ୍ଟ କରିଦେବା, ପୁଣି ଲେୟରକୁ ପେଷ୍ଟ କରିଦେବା, ଆଉ ଲେୟର ପେଷ୍ଟ କରିଦେବା, ଆଉ ଲେୟର ପେଷ୍ଟ କରିଦେବା। ଏ ପ୍ରକାର କେତେଟା ହେଲା, 1 2 3 4 5 6। ଏଠି ମଧ୍ୟ 6ଟା ଲେୟର ପେଷ୍ଟ କରାଯାଇଛି। ୟାକୁ ମଧ୍ୟ ଆମେ କ'ଣ କରିବା, ଫାର୍ଷ୍ଟ ଲେୟର ଯୋଉଠି ଅଛି ଥାଉ ସେଇଠି, ଦ୍ୱିତୀୟ ଲେୟରକୁ ଆମେ ସିଲେକ୍ଟ କରିବା, ୟାକୁ ଟିକେ ଆଗକୁ ଆଣି ଆସିବା, ତୃତୀୟ ଲେୟରକୁ ମଧ୍ୟ ଟିକେ ଆଣି ଆସିବା, ୟାକୁ ମଧ୍ୟ ଟିକେ ଏପଟକୁ ଆଣି ଆସିବା, ଏମିତି ଆଗ ପଛ ହେଇକିରି ସମସ୍ତଙ୍କୁ ରଖିଦେବା। ଓକେ, ଯାହାଫଳରେ କି ଆମର ଏବେ ଏଇ ଯେଉଁ ଧୂଆଁ ଗୁଡ଼ିକ ଅଛି ଏସବୁ ଏବେ କଣ୍ଟିନ୍ୟୁଲି ବାହାରି ଚାଲିଥିବ, କଣ୍ଟିନ୍ୟୁ। ଦେଖ ଏବେ କେମିତି ଦେଖାଯାଉଛି, ଏ ପ୍ରକାର କଣ୍ଟିନ୍ୟୁଲି ବାହାରୁଥିବ। ତ ଏଇ ଯେଉଁ ଡଷ୍ଟ ଗୁଡ଼ିକ ଯେଉଁ ଯାଉଛି, ଏଠି ଗୋଟେ ଜାଗାକୁ ଯାଉଛି, ଆମ ଡଷ୍ଟ ଗୁଡ଼ିକ ଏପଟେ ଏପଟେ ସବୁଗୁଡ଼ା ଫେଲ ହେଇକି ଯାଏ। ତ ଆମେ କ'ଣ କରିବା, ୟାର ଭିତରକୁ ଯିବା ହେଲା। ଏଇ ଯେଉଁ ଲାଷ୍ଟ ପଏଣ୍ଟ ଗୁଡ଼ିକ ଅଛି, ୟାର ଲାଷ୍ଟ ପଏଣ୍ଟ ଏଠି ଇଏ ଲାଷ୍ଟ ପଏଣ୍ଟ ଅଛି, ୟାକୁ ଟିକେ କିଛି ଏପଟେ କରିଦେବା। ଏଟା ଏଠି ଥାଉ, କିଛି ଏଟା ଏପଟେ ହେଇଯିବ। ୟାକୁ ମଧ୍ୟ କିଛି ଏପଟେ, ୟାକୁ ଏପଟେ କିଛି। ଏ ପ୍ରକାର। ତାପରେ ଆମେ ୟାକୁ କ'ଣ କରିବା, ଏବେ ଚଲେଇକି ଦେଖିବା କେମିତି ଯାଉଛି। ଏ ଦେଖ, ସବୁ ଡଷ୍ଟ ଗୁଡ଼ାକ ଅଲଗା ଅଲଗା ଜାଗା ଯାଉଛି, ଠିକ ଅଛି। ୟାକୁ ଆମେ ଯଦି ପ୍ଲେବ୍ୟାକ୍ କରି ଦେଖିବା, ଲୁପ୍ ପ୍ଲେବ୍ୟାକ୍, ୟାକୁ ଇଏ ଏମିତି କଣ୍ଟିନ୍ୟୁ ଯାଉଥିବ। ତ ଏ ପ୍ରକାର ଯେଉଁ ଡଷ୍ଟ ମୁଁ ବନେଇଲି, ଏଇଟା ଆପଣଙ୍କ ତରିକାରେ ଆପଣ ଆଉ ଅଲଗା କିଛି ଡିଜାଇନଟା ବି ବନେଇ ପାରିବେ, କିନ୍ତୁ ଡଷ୍ଟ ଗୁଡ଼ିକ ଏମିତି ସାର୍କିଲ୍ ଆକାରରେ ଯାଏ। ଆଉ ତା ସାଙ୍ଗରେ ଆପଣ ଏଠି ମୁଁ କିଛି ହାଲକା ବ୍ଲାକ୍ କଲର୍ ଦେଇକି ବନେଇଛି, ତ ଆପଣଙ୍କ ଅଲଗା କିଛି କଲର୍ ଦେଇକି ଆପଣ ବନେଇ ପାରିବେ। ଡଷ୍ଟ ଆପଣଙ୍କୁ ଯେଉଁ କଲର୍ ପସନ୍ଦ ଲାଗେ, ଡଷ୍ଟ ଯେମିତି ବାହାରେ ପ୍ରକୃତିରେ କିଛି ହ୍ୱାଇଟ୍, କିଛି ବ୍ଲାକ୍, କିଛି ଆଉ କିଛି କଲର୍ ମିକ୍ସ ହେଇକିନା ଆପଣ ଏଇଟା ଦେଇକି ବନେଇ ପାରିବେ। ଆଉ ତାପରେ ସାଙ୍ଗେ ୟାର ଆଗ ପଛକୁ ବାହାରିବା ପାଇଁ ୟାର ପ୍ରୋସେସକୁ ଆପଣ ଆଉ ଟିକେ ଆପଣଙ୍କ ଡିଜାଇନ କରିପାରନ୍ତି, ଏମିତି କିଛି ନାହିଁ। ମୁଁ ଯେମିତି ବନେଇଛି ସେମିତି ବନେଇ କିଛି ମାନେ ନାହିଁ, କିନ୍ତୁ ଡଷ୍ଟ ଏମିତି ହିଁ ବନାଯାଏ। ୟାକୁ ଏମିତି ବନେଇବେ। ତାପରେ ଏମିତି ବନେଇ ସାରିଲା ପରେ ୟାକୁ ଆମେ ଷ୍ଟପ୍ କରିଦେବୁ। ତା ସାଙ୍ଗରେ ଏଇ ଯେଉଁ ଡଷ୍ଟ ବାହାରୁଛି, ୟାକୁ ଆମେ କ'ଣ କରିବା, ଆଉ ଗୋଟେ ଲେୟାର ଆମେ ବାହାରକୁ ପଳେଇ ଆସିବା। ପଳେଇ ଆସିଲା ପରେ ଆମର ଏଇଠି କ'ଣ କରିବା, ଆମର 49 ଥିଲା, ତ ଆମେ କମ୍ ସେ କମ୍ ଏଠି 50 ପର୍ଯ୍ୟନ୍ତ F5 create କରିଦେବା। ଆଉ ଇଏ ଚଲୁଛିଟା, ଠିକ୍ ଅଛି, ଏଇଟା ଦେଖ ଚଲୁଛି, ଏଇଟା ଏ ପର୍ଯ୍ୟନ୍ତ ଯାଉଛି। ତ ଆମେ ଟିକେ ଦେଖିଦେବୁ ଇଏ କେତେ ଦୂର ପର୍ଯ୍ୟନ୍ତ ଅଛି। ଇଏ ଅଛି ଆମର 60, ହଁ, 59 ପର୍ଯ୍ୟନ୍ତ ଅଛି। 59 ମାନେ ଇଏ ବି ଆମର 59 ପର୍ଯ୍ୟନ୍ତ ଆସି ଆସିବ। 59 ପର୍ଯ୍ୟନ୍ତ F6 କରିଦେଲେ ଆମର ଇଏ ଆସି ଆସିଲା, ଠିକ୍ ଅଛି। ଏମିତି ତ ଇଏ ଯେଉଁ ସ୍ମୋକ୍ ଅଛି ଆମର, ଯେଉଁ ଇଏ ଯେଉଁ ସ୍ମୋକ୍ ଅଛି, ଆମେ କିଛି କଲର୍ ୟାକୁ ଅଲଗା ରଖିଦେବୁ, ଠିକ୍ ଅଛି। ଇଏ ଯେଉଁ ଆମର ସ୍ମୋକ୍ ଅଛି, ୟାକୁ ଆମେ କ'ଣ କରିବା, ଇଏ ଆମର ଏଠି ହେଇଗଲା ସ୍ମୋକ୍, ୟାକୁ ଆମେ ସ୍ମୋକ୍ ଲେଖିଦେବା। ୟାକୁ ଆମେ ଏବେ କୌଣସି ଜାଗାରେ ଆମେ ୟାକୁ ବ୍ୟବହାର କରିପାରିବା, ଠିକ୍ ଅଛି। ଇଏ ପୁରା ଗୋଟେ ଲେୟାର ହେଇକିରି ଅଛି। ଦେଖ ଏଇଠି ଆମର ଏ ପଏଣ୍ଟଟା ଏବେ ଏଇଠି ବାହାରେ ଅଛି। ପ୍ରତ୍ୟେକ ଯେତେବେଳେ ଆମେ ସିମ୍ବଲ କରୁଛୁ, ବାହାରକୁ ବାହାରକୁ ଆସିଲା ପରେ ଏଇ ପ୍ରତ୍ୟେକ ପଏଣ୍ଟ ଗୁଡ଼ାକ ସେଟ୍ କରିବାର ଅଛି। ଏବେ ଏଇଠି ୟାକୁ ଆମେ ଯେକୌଣସି ଜାଗାକୁ ଆମେ ଚାହିଁଲେ ନେଇପାରିବା। ଏଇଟା ଯୋଉଠି ଥିବ ସେଇଠି ଚାଲୁ ହେଇଯିବ, ଠିକ୍ ଅଛି। ଯୋଉଠି ଥିବ ସେ ସେଇଠି ଚାଲୁ ହବ ପଏଣ୍ଟଟା ସେଟ୍ କଲା ପରେ। ଓକେ, ୟାକୁ ଆମେ କ'ଣ କରିବା, ଏଇଠୁ ଆମେ ଏଇ ସିମ୍ବଲକୁ ଆମେ ଏଇଠୁ କପି କରିଦେବା। ଆଉ ଏଇଠିକି ଆମେ ପଳେଇ ଆସିବା। ଏଇଠି ଆମର ଯେଉଁ ଗାଡ଼ି ଅଛି, ୟାର ଏଠି ଧୂଆଁ କିଛି ବାହାରୁନି, ଠିକ୍ ଅଛି। ୟାକୁ ଆମେ କ'ଣ କରିବା, ଏଇଠି ଗୋଟେ ଲେୟାର କ୍ରିଏଟ୍ କରିବା। ଆଉ ଯେହେତୁ ଗାଡ଼ିଟା ଏଇଠୁ ଷ୍ଟାର୍ଟ ହେଉଛି, ମାନେ ୟାକୁ ଆମେ କ'ଣ କରିବା, ଏଇଠି ପେଷ୍ଟ କରିଦେବା, ଡୁପ୍ଲିକେଟ୍ କରିଦେବା। ଆଉ ଆମେ କୌଣସି ଗାଡ଼ିରେ ବି ଆମେ ୟାକୁ ୟୁଜ୍ କରିପାରିବା, ଠିକ୍ ଅଛି। ଏଇଟା କୋଉଠି ପେଷ୍ଟ ହେଲା, ଏଇଠି ପର୍ଯ୍ୟନ୍ତ।
ଇଏ ପେଷ୍ଟ ହେଇଗଲା। ଏବେ ଇଏ ପେଷ୍ଟ ହେଇସାରିଲା ପରେ ସ୍ଲୋ ହେଉଛି ଟିକେ। ଇଏ ଯେଉଁ ପେଷ୍ଟ ହେଇଗଲା, ଏବେ ୟାକୁ ଆମେ କ'ଣ କରିବା, ୟାର ଗାଡ଼ି ପାଖକୁ ଆମେ ୟାକୁ ନେଇଯିବା। ଠିକ୍ ଅଛି, ଯୋଉଠି ଗାଡ଼ି ଅଛି ୟାକୁ ଉଠେଇକି ଗାଡ଼ି ପାଖରେ ଆମେ ରଖିଦେବା। ଠିକ୍ ଅଛି, ଯଦି ୟାକୁ ଆମେ ଚଲେଇବା ଏଇ ପ୍ରକାର ସେ ଡଷ୍ଟ ବାହାରିବ ଏମିତି, କିନ୍ତୁ ଆମେ ୟାର ମୁହଁକୁ ଏମିତି ଟର୍ନ କରିଦେବାର ଅଛି, ଯେମିତିକି ଇଏ ଡଷ୍ଟ ଏପଟେ ଏମିତି ଯିବ ଯେମିତି। ଠିକ୍ ଅଛି, ୟାକୁ ବୁଲେଇ ଦେବାର ଅଛି, ଦେଖ ଏମିତି। ଠିକ୍ ଅଛି, ମୁଁ ୟାକୁ ଟର୍ନ କରିଦେବା। ଏବେ ଏଇଠୁ ୟାକୁ ଏଇଠି ଗୋଟେ ରଖିଦେବା। ଠିକ୍ ଅଛି, ଆଉ ଆମେ ଯେତେବେଳେ ଏଠିକି ଆସିବା F6 create କରିଦେବା, ଏଠି F6 create କରିବା, ସରି ଏଠି F6 create କରିବା। ଏଇ ଡଷ୍ଟକୁ ଆମେ କ'ଣ କରିବା, ଏଠିକି ଆଣି ଆସିବା। ଆଉ ଏଠି କ୍ରିଏଟ୍ କ୍ଲାସିକ୍ ଟୁନ୍ କରିଦେବା। ତ ଏଇ ଜାଗାକୁ ଆସିଲା ବେଳକୁ ଆମର ଏଇ ଯୋଉ ଡଷ୍ଟ ଅଛି ଆଉ ୟାକୁ ପ୍ଲେ କରି ଦେଖିବା। ତ ଏଇ ଜାଗାକୁ ଆସିଲା ବେଳକୁ ଆମର ଡଷ୍ଟ ପୁରା ଦୂରିଆ ରହୁଛି ଟିକେ, ତ ୟାକୁ ଆମେ ପାଖକୁ କେମିତି ଆଣି ଆସିବା, ଆମେ ୟାକୁ ଟିକେ ଷ୍ଟପ୍ କରିଦେବା। ଆଉ ଏଠି ଆସିଲା ବେଳକୁ ଯେ ଡଷ୍ଟକୁ ଆମେ ଗୋଟେ କାମ କରିବା, ଡିଲିଟ୍ କରିଦେବୁ ଆଉ କ୍ଲାସିକ୍ ଟୁନ୍ ହଟେଇ ଦେବା। ତାପରେ ଆମେ କ'ଣ କରିବା, ଏଠି ଯୋଉ F6 create କରିଛେ F6 create କରିଦେବା। ଆଉ ଥରେ କ୍ଲିୟର କରିବା, ଏଠି ଗୋଟେ କ୍ଲିୟର କି ଫ୍ରେମ୍, ଏଇଠି ଆମେ F6 create କରିବା। ତା ନହେଲେ ୟା ଥିବା ଆମେ ଆଉ ଗୋଟେ ଜିନିଷ କରିପାରିବା। ଏଇ ଯୋଉ ଆମର ଏଠି ୟାକୁ ଇଏ ଯୋଉ ଆମର ଡଷ୍ଟ ଏଠି ଅଛି, ଏଇ ଡଷ୍ଟକୁ ଏମିତି ଯୋଉ ଅଛି ଆମେ କ'ଣ କରିବା, ଲାଷ୍ଟକୁ ଯିବା। ଲାଷ୍ଟକୁ ଗଲେ ଗାଡ଼ି ଏପଟକୁ ଆସିଥିଲା, ଆମର ଡଷ୍ଟ ମଧ୍ୟ ସେଠିକି ଯିବ। ଠିକ ଅଛି, ଡଷ୍ଟ ମଧ୍ୟ ସେଠିକି ଯିବ। ଆଉ ୟାକୁ ଆମେ ଉଠେଇ ନେଇଯିବା ୟା ପାଖକୁ। ଠିକ ଅଛି, ଆଉ ଏଇଟା କ୍ଲିୟର କ୍ଲାସିକ୍ ଟିନ୍ ଆମେ କରିଦେବା। କ୍ଲାସିକ୍ ଟିନ୍ କରିଦେଲା ପରେ ଏତିକି ଦୂର ହେଲା ପରେ ଇଏ ଯୋଉ ରିମୁଭ୍ କ୍ଲାସିକ୍ ଟ୍ରିମ୍, ୟାକୁ ହଟେଇଦେବା। ଟିକେ ଲାଷ୍ଟକୁ ଆସିପାରୁନି। ଏଇ ଯୋଉ ଅଛି ୟାକୁ 50 ପର୍ଯ୍ୟନ୍ତ ଆସୁଛି ଏଠି, ଇଏ ଏଇଠି 50 ପର୍ଯ୍ୟନ୍ତ ଆସୁଛି ମାନେ ତ ଇଏ ଏଠି ଆମର କ'ଣ କରାହେଇଛି, ୟାକୁ କରାହେଇଛି। ଆଉ ଯଦି ଆମେ କ'ଣ କରିବା, ସେ ଲେୟରକୁ ଆମେ ଏଠି F5 କରିଦେବା, ଠିକ ଅଛି। F5 କରିଦେଲେ କ'ଣ ହେଉଛି, ଏ ଷ୍ଟାର୍ଟିଂରୁ ଯାଉଛି, ଆଉ କିଛି F5 କରିଦେବା, 60। ଏ ପ୍ରକାର ଯାଇଯିବ। ତ ୟାକୁ ଆମେ ଯଦି ଛୋଟ କରିଦେବା, ତ ଇଏ ପ୍ଲେ ଲୁପ୍ ବ୍ୟାକ୍ ଯଦି କରିଦେବା, ଏ ପ୍ରକାର ସେ ଧୂଆଁ ଲାଇନ୍ ଯାଉଥିବ। ୟାକୁ କେବଳ ଟିକେ ସେଟ୍ କରିବାର ଅଛି, ଯୋଉ ଡିଷ୍ଟାନ୍ସରେ ରହିଯାଉଛି। ଏଇଠି ଦେଖନ୍ତୁ ଛାଡ଼ି ଦଉଛି, କିଛି ପାଖକୁ ଯାଇ ପାଖରୁ ହିଁ ଧୂଆଁ ବାହାରି ବାହାରି ଯିବା କଥା, କିଛି ଦୂର ଗଲେ କିଛି ଦୂର ଛାଡ଼ି ଯାଉଛି। ତ ୟାକୁ ଆପଣ ନିଜେ ଟିକେ ସେଟ୍ କରିଦେବେ। ତ ଏ ପ୍ରକାର ଆନିମେସନ ଆମେ କୌଣସି ଗାଡ଼ିରେ ହଉ, କୌଣସି ଫ୍ୟାକ୍ଟ୍ରିରେ ହଉ, ଆମେ ଧୂଆଁ ଗୁଡ଼ାକ ୟାକୁ ବାହାର କରିପାରିବା। ଗୋଟେ ସ୍ମୋକ୍ ଇଫେକ୍ଟ ଆମେ ବନେଇକିନା ଆମେ ୟା ଉପରେ ବସେଇ ପାରିବା। ଦରକାର ପଡ଼ିଲେ ମୁଁ ୟାର ସ୍ମୋକ୍ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ ମୁଁ ସେୟାର କରିଦେବି, ଆପଣ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ୟୁଜ୍ କରିପାରିବେ, କିମ୍ବା ଏଇ ସ୍ମୋକ୍ ଆନିମେସନଟା ଆପଣ ନିଜେ ବନେଇ ଜାଣିବେ, ଆପଣଙ୍କ ଷ୍ଟୋରିରେ ବି ୟୁଜ୍ କରିପାରିବେ। ତେଣୁ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you.